ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 19 ତାରିଖ, ସୋମବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ କୋଭିଡ ନିୟମ ପାଳନ ପରେ ଚାଲିବ ପାଠପଢ଼ା। ଆଜି ସାରା ରାଜ୍ୟରେ ଗଡ଼ିବ ବସ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ବୁକିଂ ହେଲା ଲକ୍ଷେ ଓଲା ବାଇକ୍। ନଭେମ୍ବର ଯାଏଁ ରହିବନି କରୋନା କଟକଣା, ବିଶେଷଜ୍ଞ ଦେଲେ ମତ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଜାଣିବା ପାଞ୍ଚଟି ମୁଖ୍ୟ ଖବର କ'ଣ ରହିଛି। କୋଭିଡ ନିୟମ ପାଳନ ଭିତରେ ଚାଲିବ ପାଠପଢ଼ା। ଆସନ୍ତା 26 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ପାଠପଢ଼ା। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଚାଲିବ ପାଠପଢ଼ା। ହେଲେ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ନୂଆ ଏସ୍ଓପି ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଚାଲିଥିବା ସ୍କୁଲ ଖୋଲିବନି। ଏହା ସହ ସ୍କୁଲ ଆସିବେନି ଶିକ୍ଷକ, ଛାତ୍ରଛାତ୍ରୀ। ଯଦି ସ୍କୁଲ କର୍ମଚାରୀମାନେ କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ତେବେ ସେ ସ୍କୁଲ ଆସିବେ ନାହିଁ। ଆସନ୍ତା 26 ତାରିଖରୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଏବେ ତତ୍ପର ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଏସ୍ଓପି ଅନୁସାରେ କୋଭିଡ ନିୟମ ପାଳନ ଭିତରେ ପାଠପଢ଼ା ଚାଲିବ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା କରାଯିବ। ବିଦ୍ୟାଳୟ ପରିସରକୁ ପାଠପଢ଼ା ଉପଯୋଗୀ କରାଯିବ। 26ରେ ନିଜ ଜିଲ୍ଲା ଗସ୍ତ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 2ରେ ରହିଛି, ଆଜି ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଶନିବାର ଦିନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଅଧ୍ୟକ୍ଷତାରେ ବସିଥିବା ବୈଠକ ବସ୍ ମାଲିକ ସଂଘଙ୍କ ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଛନ୍ତି। ଏହାପରେ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଛନ୍ତି। ତେଣୁ ଏବେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍, ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ନିଆଯିବ ନାହିଁ। ବସ୍କୁ ପ୍ରତିଦିନ ସାନିଟାଇଜ୍ କରାଯିବ। ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ କହିବା ଅନୁଯାୟୀ, ରାଜ୍ୟ ସରକାର ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ରୋଡ ଟିକସ ଛାଡ଼ କରିବାକୁ ରାଜି ହୋଇଛନ୍ତି। ନମ୍ବର 3ରେ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ହୋଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କେଉଁଝର, କନ୍ଧମାଳ, ଦେଓଗଡ଼ ରହିଛି। ଉକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ମୟୂରଭଞ୍ଜ, କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 19ରୁ 20 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ଭଦ୍ରକ, ଯାଜପୁର, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 24 ଘଣ୍ଟାର ଲକ୍ଷେ ଓଲା ବୁକିଂ। ନୂତନ ଜ୍ଞାନକୌଶଳରେ ନିର୍ମିତ ଓଲା ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନ ମାତ୍ର 24 ଘଣ୍ଟାରେ ଲକ୍ଷେ ବୁକିଂ ହୋଇଥିବା ଯାତ୍ରୀ ସେବା ପ୍ରଦାନକାରୀ ସଂସ୍ଥା ଓଲା ପକ୍ଷରୁ ଶନିବାର ଘୋଷଣା କରାଯାଇଛି। ଗତ କିଛି ଦିନ ତଳେ ବିଦ୍ୟୁତ ଯାନ ନିର୍ମାଣ ପାଇଁ ମନ ବଳାଇଥିବା ଓଲା 15 ଜୁଲାଇ ସନ୍ଧ୍ୟା ସମୟରେ ତାର ଇଭି ମଡେଲ ବୁକିଂ ପାଇଁ ଘୋଷଣା କରିଥିଲା। କମ୍ପାନୀ ଏହି ଇଭି ବାଇକ୍କୁ କ୍ରୟ କରିବାକୁ ଆଶାୟୀ ଥିବା ଗ୍ରାହକମାନଙ୍କୁ 499 ଟଙ୍କା ଦେଇଥିଲା। olaelectronic.com ଜରିଆରେ ଏହା ବୁକିଂ କରାଯାଇଥିଲା। ଏ ସମ୍ପର୍କରେ ଓଲାର ସିଇଓ ଭବିଷ ଅଗ୍ରୱାଲ ଥିଲେ। ଓଲା ବୁକିଂ ଉପରେ ବିସ୍ତୃତ ସୂଚନା ଦେଇଥିଲେ। ନମ୍ବର 5ରେ ରହିଛି, ନଭେମ୍ବର ଯାଏ ରହିବ କରୋନା କଟକଣା, ବିଶେଷଜ୍ଞ ଦେଲେ ମତ। ନଭେମ୍ବର ମାସ ଯାଏଁ କୋଭିଡ କଟକଣା ଲଗାଇ ରଖିବାକୁ ହେବ। ବର୍ଷ ଶେଷ ପର୍ଯ୍ୟନ୍ତ ଆମକୁ ସବୁ ନିୟମ ମାନିବାକୁ ହେବ, କାରଣ ଅନେକ ଦେଶରେ ଏବେ ତୃତୀୟ ଲହର ଆସିଲାଣି। ଆମେ ସତର୍କ ନ ରହିଲେ ନିଶ୍ଚିତ ସଂକ୍ରମଣ ବ୍ୟାପିବ। ଅକ୍ଟୋବର ଶେଷ ସୁଦ୍ଧା ଓଡ଼ିଶାରେ ସଂକ୍ରମଣ ବ୍ୟାପିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଏମିତି ଆଶଙ୍କା ଦେଇଛନ୍ତି। ଡାକ୍ତର ମିଶ୍ର କହିଛନ୍ତି, ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବା ଦରକାର। ଏହା ହେଲେ ଆମେ ନୂଆ ଷ୍ଟ୍ରେନ୍ସ ଉପରେ ନଜର ରଖିପାରିବା। ମହାରାଷ୍ଟ୍ର ଭଳି ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଦରକାର। ଚିନ୍ତାର କଥା ହେଉଛି, ଯେଉଁ ଅଞ୍ଚଳରେ ଅଧିକାଂଶ ସଂକ୍ରମଣ ରହିଛି, ସେଠି ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ।
2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ, ନଚେତ୍ ଏହି ମାସ 20 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।